ନାଗେଶ ରୁଦ୍ରୀଙ୍କୁ ଆଣିବା ପାଇଁ ମନ୍ଦିରକୁ ଯାଇଥାଏ। ହେଲେ ସେଠାରେ ରୁଦ୍ରିକା ଜଙ୍ଗଲୀ ରାସ୍ତାରେ ଏକୁଟିଆ ଚାଲି ଚାଲି ଆସୁଥାନ୍ତି। ଠିକ୍ ସେହି ସମୟରେ ଇଚ୍ଛାଧାରୀ ଚିଲମାନେ ରୁଦ୍ରିକାଙ୍କୁ ଘେରିଗଲେ। ହେଲେ ରୁଦ୍ରିକା ଏହା ଦେଖି ବହୁତ ଭୟଭୀତ ହୋଇଗଲେ ଆଉ ସେଠାରେ ଥିବା ଏକ ଗୁମ୍ଫା ଭିତରେ ପଶିଗଲେ। ଆଉ ସେ ନାଗୁଣୀ ରୂପରେ ସେ ଗୁମ୍ଫା ଭିତରୁ ବାହାରି ସେ ଚିଲମାନଙ୍କୁ ଭୟ ନ କରି ସେଠାରେ ଠିଆ ହେଲେ। ଆଉ ସେ ଇଚ୍ଛାଧାରୀ ଚିଲମାନେ ସେ ନାଗୁଣୀକୁ ମାରିବା ପାଇଁ ଆସିଲେ। ହେଲେ ଶିବଙ୍କ ପାଖରୁ ବରଦାନ ପାଇଥିବା ସେ ନାଗୁଣୀ ସେମାନଙ୍କ ସହ ଲଢ଼ିବାକୁ ପ୍ରସ୍ତୁତ ହୋଇଗଲା। ଏହାପରେ ସେ ଇଚ୍ଛାଧାରୀ ଚିଲ ସେ ନାଗୁଣୀକୁ କହିଲେ, ତୋର ଏଇ ସରଳିଆ ଚେହେରା ତଳେ ଲୁଚି ରହିଥିବା ସେ ନାଗୁଣୀ ରୂପକୁ କେହି ଚିହ୍ନି ନପାରିଲେ ବି ଏ ଇଚ୍ଛାଧାରୀ ଚିଲ ତାକୁ ନିହାତି ଚିହ୍ନି ପାରିବ। ଏହା କହିବା ପରେ ସେ ଇଚ୍ଛାଧାରୀ ଚିଲ ସେ ନାଗୁଣୀକୁ ଆକ୍ରମଣ କଲେ। ଏହାପରେ ସେ ନାଗୁଣୀ ଗୋଟି ଗୋଟି କରି ସେ ସମସ୍ତ ଇଚ୍ଛାଧାରୀ ଚିଲମାନଙ୍କୁ ସେଠାରେ ସମାପ୍ତ କରିଦେଲେ। ଏହାପରେ ସେଠାରେ ସେ ଇଚ୍ଛାଧାରୀ ମୟୂରୀ ପହଞ୍ଚି ସେ ନାଗୁଣୀକୁ ଜୀବନରୁ ଶେଷ କରିଦେବାକୁ ଚେଷ୍ଟା କଲା। ହେଲେ କିଛି ସମୟର ଯୁଦ୍ଧ ପରେ ସେଠାରେ ଥିବା ସେ ଗୁମ୍ଫା ଭିତରୁ ଆଉ ଏକ ନାଗୁଣୀ ବାହାରି ସେ ଇଚ୍ଛାଧାରୀ ମୟୂରୀକୁ ଆକ୍ରମଣ କଲେ। ହେଲେ ସେ ଇଚ୍ଛାଧାରୀ ମୟୂରୀ ସେ ଦୁଇ ନାଗୁଣୀର ଆକ୍ରମଣରେ ଘାଇଲା ହୋଇ ସେଠାରୁ ପଳାୟନ କଲେ। ଏହାପରେ ରୁଦ୍ରିକା ସେ ନାଗୁଣୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହେଲେ ସେ ନାଗୁଣୀ ଶିବଙ୍କର ଆଶୀର୍ବାଦ ଥିଲା, ଯାହାକି ସେ ଇଚ୍ଛାଧାରୀ ମୟୂରୀ କବଳରୁ ରୁଦ୍ରିକାଙ୍କୁ ବଞ୍ଚାଇବାକୁ ଆସିଥିଲେ। ଏହାପରେ ସେଠାରେ ନାଗେଶ ପହଞ୍ଚିଲେ ଆଉ ସେ ନାଗୁଣୀ ରୂପ ସେମାନଙ୍କର କେଉଁଆଡ଼େ ଗାୟବ ହୋଇଗଲା। ଆଉ ନାଗେଶ ରୁଦ୍ରୀଙ୍କୁ ନେଇ ଘରକୁ ଫେରିଲେ। ହେଲେ ସେ ଇଚ୍ଛାଧାରୀ ମୟୂରୀ ସେ ନାଗୁଣୀକୁ କେଉଁ ପ୍ରକାର ଦଣ୍ଡ ଦେବେ, ଏହା ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।